ବାପାର ଦୁର୍ଘଟଣାରେ ଝିଅର ଭିକ୍ଷାଦାନ, ଅର୍ଥ ସାଜିଛି ବାଧକ। ବାପାର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଦୁଇ ଝିଅ ଭିକ ମାଗୁଛନ୍ତି। ଯେଉଁ ବୟସରେ ପାଠପଢ଼ା ସହ ଖେଳିବା କଥା, ଆଜି ତାଙ୍କ ହାତରେ ବ୍ୟାଗ୍ ଖଣ୍ଡେ ଧରି ଗାଁ ଗାଁ ଓ ଘର ଘର ବୁଲି ଯାଇ କହୁଛନ୍ତି, ବାବୁ ବାବୁଆଣୀ, ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି, ଚିକିତ୍ସା ପାଇଁ ଆମେ ଭିକ ମାଗୁଛୁ। କିଏ 5 ଟଙ୍କା ଦେଉଛି ତ କିଏ 10 ଟଙ୍କା ଦେଉଛି, ତାହାକୁ ଆଣି ବାପାର ଚିକିତ୍ସା ପାଇଁ ଲଗାଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ବିଶ୍ୱାଳୀ ପଞ୍ଚାୟତର ବିଶ୍ୱାଳୀ ଗ୍ରାମରେ। ତେବେ ଦୁଇ ଝିଅ ଘରକୁ ଘର ଯାଇ ଭିକ ମାଗୁଥିଲେ। ସାଥିରେ ଥିଲେ ଗାଁର କିଛି ମହିଳା ଓ ପୁରୁଷ। ଏହି ଘଟଣାର ଖବର ପାଇ ଆମେ ପହଞ୍ଚିଥିଲୁ। ପଚାରି ବୁଝିବାରୁ ଆଖିରେ ତାଙ୍କର ଆଖିଏ ଲୁହ। ଦୁଇ ଝିଅ କାହିଁକି ଭିକ୍ଷାଦାନ କରୁଛନ୍ତି, ସେ ଯାହା ପ୍ରକାଶ କଲେ। ବିଶ୍ୱାଳୀ ଗ୍ରାମର ବିକାଶ ପଶାୟତ ପ୍ରତିଦିନ ଦିନ ମଜୁରୀ କାମ କରିବାକୁ ଯାଆନ୍ତି। ସେ ରଙ୍ଗ ମିସ୍ତ୍ରୀ କାମ କରନ୍ତି। କିଏ ଜାଣିଥିଲା ଏମିତି ହେବ? ଦୁର୍ଘଟଣାର ଶିକାର ହେଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହୁଛନ୍ତି 20ରୁ 30 ଲକ୍ଷ ଟଙ୍କା ଆବଶ୍ୟକ। ଏଣେ ପାଖରେ ନାହିଁ ଧନ। ସେଥିପାଇଁ ବାପାଙ୍କୁ ଭଲ କରିବା ପାଇଁ ଆମେ ଦୁଇ ଝିଅ ଭିକ ମାଗୁଛୁ। ଆମ ପାଖରେ ଧନ ନଥିବାରୁ ଗରିବ ଶ୍ରେଣୀର ଲୋକ, ଦିନମଜୁରିଆ ଭାବରେ ବାପା କାମ କରନ୍ତି, ଯାହା ଆଣନ୍ତି ପରିବାର ପୋଷଣ ହୁଏ। ଆଜିକି 10 ଦିନ ହେଲାଣି ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଚେତା ଆସିନାହିଁ ବୋଲି କହିଛି ଝିଅ। ତେବେ ଏବେ ବି ଆଇସିୟୁରେ ରହିଛନ୍ତି। ସରକାରୀ କାର୍ଡ଼ରୁ ସରିଗଲାଣି ପଇସା। ବାପାଙ୍କ ପାଇଁ ଆମେ ମାଗୁଛୁ ଭିକ। ଦୁଇ ଝିଅ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ବାପାଙ୍କୁ ଆମର ଭଲ କରିଦିଅନ୍ତୁ। କୌଣସି ବେସରକାରୀ ଅନୁଷ୍ଠାନ ଯଦି ଆମକୁ ସାହାଯ୍ୟ କରନ୍ତେ, ତେବେ ମୋ ବାପା ଭଲ ହୋଇଯାଆନ୍ତେ। ଏହି ଘଟଣାରେ ସ୍ଥାନୀୟ ସରପଞ୍ଚ ମନୋରମା ବଲ୍ଲଙ୍କ ପାଖରେ ପହଞ୍ଚିଥିଲୁ। ସେହି ଘଟଣାରେ ଦୁଃଖ ପ୍ରକାଶ କରିଥିଲେ ଓ କହିଥିଲେ ତାଙ୍କ ପରିବାରକୁ ନିହାତି ସାହାଯ୍ୟ ଆବଶ୍ୟକ। ଝିଅମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ସାହାଯ୍ୟ ସହଯୋଗ ଟିକେ ପାଇଁ। ଓଡ଼ିଶାବାସୀଙ୍କୁ ଦୁଇ ଝିଅ ଅନୁରୋଧ କରିଛନ୍ତି ଯେ ମୋ ବାପାଙ୍କ ଚିକିତ୍ସା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆଗକୁ ଆମର ଭବିଷ୍ୟତ ଅଛି, ଆମେ ଭଲ ପାଠ ପଢ଼ିପାରିବୁ ଓ ଭଲରେ ଚଳି ବି ପାରିବୁ। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି ଏହି ପରିବାର ପାଇଁ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ବାରକୋଡ଼୍ କିମ୍ବା ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ଆମର ବିଶ୍ୱାସ, ସେ ଖବର ଦେଖିଲା ପରେ ଏହି ଦୁଇ ଝିଅଙ୍କୁ ନିଶ୍ଚିନ୍ତ ସହଯୋଗର ହାତ ବଢ଼ାଇବେ। Mobile number 6372727667। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 6372727667।
ବାବାଙ୍କର ଏମିତି ଯେଉଁ ଗାଡ଼ି ରୋଡ଼ ଆକ୍ସିଡେଣ୍ଟ ହେଇଥିବାରୁ ଆମେ ଏମିତି ଭିକ୍ଷା ଦାନ କରୁଛୁ। ଏପର୍ଯ୍ୟନ୍ତ ସେନ୍ସ ଆସିନାହିଁ। ଡକ୍ଟର କହୁଛନ୍ତି ଅଧିକରୁ ଅଧିକ ଟଙ୍କା ଲାଗିବ। ଆମେ ଗରିବ ଲୋକ, ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ ବାବାଙ୍କୁ ଭଲ କରିପାରିବୁ। ବାବା ଦିନ ମଜୁରିଆ, ଦିନ କାମ କଲେ ଆମେ ଖାଇ ପେଟ ପୋଷୁ। ଆଉ ସେମିତି କିଛି ଆମର କିଛି ସମ୍ବଳ ନାହିଁ, ଆମେ ରଖିଛୁ।
ତୁମ ସାଙ୍ଗରେ?
ମୋ ସାହି ପଡ଼ିଶା, ପିଇସି ଏମାନେ ସବୁ ଯାଉଛନ୍ତି। ଆଉ ଅଧିକରୁ ଅଧିକ ଟଙ୍କା ଲାଗିବ।
କ'ଣ ମାନେ କ'ଣ?
ଯେହେତୁ ଆମେ ଗରିବ ଲୋକ, ଆମ ପାଖରେ ଏତେ ଟଙ୍କା ନାହିଁ ବାବାଙ୍କୁ ଠିକ୍ କରିବା ପାଇଁ। ସେଥିପାଇଁ ଆମେ ଗାଁ ଗାଁ ବୁଲି ଭିକ୍ଷା କରୁଛୁ।
ପିଲାମାନଙ୍କର ବାପା ଯିଏ ଆମ ଭାଇ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାର 18ରୁ 20 ଲକ୍ଷ ଖର୍ଚ୍ଚ ହେବ। ସେଥିପାଇଁ ଆମେ ଭିକ୍ଷା ମାଗୁଛୁ ପିଲାମାନଙ୍କୁ ଧରି। ଆମ ପାଖରେ ତ କିଛି ଅର୍ଥ ସେମିତି ନାହିଁ। ଆମେ ବି ତ ଦିନ ମଜୁରିଆ ଭଳି, ଆମ ପାଖରେ ସେମିତି କିଛି ଅର୍ଥ ନାହିଁ। ଆମେ ପିଲାଙ୍କୁ ଧରିକି ଭିକ୍ଷା ମାଗୁଛୁ ଗାଁ ଗାଁ ବୁଲି। ଯିଏ ଯାହା ଦେଉଛନ୍ତି, ଟଙ୍କାଟାର ବି ଆମର ବହୁତ ମୂଲ୍ୟ ଅଛି। ସେଥିପାଇଁ ଯିଏ ଟଙ୍କାଟା ଦେଲେ ବି ଆମେ ଆଣୁଛୁ। କିଛି ହେଲ୍ପ କରନ୍ତୁ। ଟଙ୍କାଟା ଲେଖା ହେଲେ ଆମେ ବହୁତ ମୂଲ୍ୟ ଟଙ୍କାଟାର। ସେଥିପାଇଁ ଆମକୁ କିଛି ହେଲ୍ପ କରନ୍ତୁ, ତା ବାପାଙ୍କର ଜୀବନ ବଞ୍ଚିଯାଉ।
ବିକାଶ ପଶାୟତ ଯେଉଁ ଆକ୍ସିଡେଣ୍ଟ କେସ୍ରେ ପଡ଼ିଛନ୍ତି ମେଡ଼ିକାଲରେ, ଡକ୍ଟର କହୁଛନ୍ତି 20 ଲକ୍ଷ ଟଙ୍କା ଲାଗିବ। 20 ଲକ୍ଷ ଟଙ୍କା ଯେହେତୁ ସେ ଦିନ ମଜୁରୀ ଲାଗି ତା ପରିବାର ପ୍ରତିପୋଷଣ କରେ, ପ୍ରଶାସନକୁ ଅନୁରୋଧ କରୁଛୁ ସହାୟତାର ହାତ ବଢ଼ାନ୍ତୁ, ସେ ପିଲା ବାପ ଛୁଆ।
ଆପଣ ମାଗୁଛନ୍ତି ଗାଁର ବୋହୂ ହେଇକି?
ଆଜ୍ଞା, ମୁଁ ତ ଗାଁର ବୋହୂ ହିସାବରେ ମୋର କର୍ତ୍ତବ୍ୟ ଅଛି ମୋ ପିଲାମାନଙ୍କ ପାଇଁ, ମୁଁ ସେମାନଙ୍କ ପାଇଁ କିଛି କରିବା ପାଇଁ। ଯେହେତୁ ମୁଁ ତ ନିଜେ ସାହାଯ୍ୟ କରିପାରୁନି, ମୁଁ ଯେତିକି ଦେବି ସେ ସେତିକି ସାହାଯ୍ୟ ବି ତାଙ୍କର କିଛି କାମରେ ଲାଗିବନି। ମୁଁ ସବୁ ବୋହୂମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟଙ୍କାଟା ଟଙ୍କାଟା ପକେଇଲେ ସେଠି ଟଙ୍କାଟା ନୁହେଁ ତ ତାଙ୍କ ଆଶୀର୍ବାଦର ହାତ ରହିବ ତା ବିକାଶ ପଶାୟତଙ୍କ ମୁଣ୍ଡ ଉପରେ, ସେ ହୁଏତ ଭଗବାନଙ୍କ ଦୟାରୁ ଭଲ ହେଇଯିବେ।
ବହୁତ ଦୁଃଖର ଖବର। ସେ ଆମ ଗ୍ରାମର ଗୌରହରି ପ୍ରସାଦଙ୍କ ପୁତ୍ର ବିକାଶ ପ୍ରସାଦ, ତାଙ୍କର ଗୋଟେ ଦୁର୍ଘଟଣାରେ ବହୁତ ବଡ଼ କ୍ଷତି ଘଟିଛି, ଯାହାକି ଆମେ ଶୁଣୁଛୁ ସେ କୋମା ଷ୍ଟେଜକୁ ମଧ୍ୟ ପଳେଇଛନ୍ତି। ଆମର ବିଶ୍ୱାଳୀ ପଞ୍ଚାୟତର ସବୁ ଯୁବକମାନେ ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପଇସା ପତ୍ର ବି ଆଦାୟ କରୁଛନ୍ତି। ମୁଁ ଶୁଣୁଛି ତା ମା' ଆଉ ଛୁଆଙ୍କୁ ନେଇକି ବି ସେ ଭିକ୍ଷା ଇଏ କରୁଛି। ବହୁତ କଷ୍ଟ ଲାଗୁଛି ଦେଖିକି। ମୁଁ ଏଇ ଗଣମାଧ୍ୟମ ଦ୍ୱାରା ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯିଏ ବି ଦେଖନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଯିଏ ଯେଉଁଠାରେ ବି ଦେଖୁଥାନ୍ତୁ, ତା ପରିବାରକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ତାଙ୍କୁ ଟିକେ ସରକାରଙ୍କୁ ବି ଅନୁରୋଧ କରିବି, ସିଏ ବି ଟିକେ ସାହାଯ୍ୟ କରନ୍ତୁ ଯେ କି ସେ ପିଲା କେମିତି ଭଲ ହେଇକି ଆସୁ, ତା ପରିବାର ପ୍ରତିପୋଷଣ କରୁ।
ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।